ଅସନ୍ତୁଷ୍ଟ ମୁକିମଙ୍କୁ ମନାଇ ପାରିଲେ ନାହିଁ। ଅସଜଡ଼ା କଂଗ୍ରେସକୁ ସଜାଡ଼ିବାକୁ କିଛି ଯୋଜନା ନାହିଁ। ବାଟ ହୁଡୁଛନ୍ତି ନେତା। କାହା ଉପରେ ରହୁନି ସଭାପତିଙ୍କ ନିୟନ୍ତ୍ରଣ। ଠେଲିପେଲି ଚଳାଇଛନ୍ତି ସଂଗଠନ। ମଉଳି ଯାଉଛି କଂଗ୍ରେସ କର୍ମୀଙ୍କ ଉତ୍ସାହ। ସଭାପତିଙ୍କ ନାହିଁ ଜୋଶ। ବିଧାୟକଙ୍କ ମଧ୍ୟରେ ଥିବା ଅସନ୍ତୁଷ୍ଟଙ୍କୁ ନିଜ ସପକ୍ଷରେ ଆଣିବାକୁ ଅସମର୍ଥ ହେଲେ। ଫଳରେ ରାଜ୍ୟବାସୀଙ୍କ ଆଗରେ ନିଜ ଛବିକୁ ନିଜେ ମଳିନ କରିଛନ୍ତି ସଭାପତି। ନୂଆ ସଭାପତି ଭାବରେ ନାଁ ଘୋଷଣା ହେବା ପରେ ଶରତ ସମସ୍ତଙ୍କୁ ନେଇ ଚାଲିବେ ବୋଲି କହିଥିଲେ। ନୂଆ ଜୋଶରେ ଦଳ ଲଢ଼ିବ ବୋଲି ନାରା ଦେଇଥିଲେ। ହେଲେ ସେପରି କିଛି ହେଲା ନାହିଁ। ଦଳର ଅସନ୍ତୁଷ୍ଟ ବିଧାୟକ ଏବେ ବି ନିଜ ଜିଦ୍ରେ ରହିଛନ୍ତି। ସେମାନଙ୍କୁ ମନାଇ କିପରି ଆଗକୁ ଯିବାକୁ ହେବ ତାହା କରୁନାହାନ୍ତି ଶରତ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ତାରା ବାହିନୀପତି ଏବେ ବି ଏକପାଖିଆ ହୋଇ ରହିଛନ୍ତି। ସେମାନେ ଏବେ ବି ଶରତଙ୍କୁ ଗ୍ରହଣ କରିପାରୁନାହାନ୍ତି, ଯାହାର ଫଳସ୍ୱରୂପ ଦଳ ବାହାରକୁ ଯାଇ ମୁକିମ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀଙ୍କୁ ଭୋଟ ଦେଇଛନ୍ତି। ସେହିପରି ଅନ୍ୟ ବିଧାୟକ ଯେ କ'ଣ କରିଛନ୍ତି ତାହା ଠଉରାଇବା ମୁସ୍କିଲ ହୋଇପଡ଼ିଛି। ପାର୍ଟି ବନାମ ମାଟି ଭିତରେ କାହାକୁ ସମର୍ଥନ କରିବେ ତାକୁ ନେଇ ବିଧାୟକ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ମତଭେଦ ରହିଲା। ଫଳରେ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ବିଳମ୍ବରେ ହେଲା। ଜଣେ ଦକ୍ଷ ଅଭିଜ୍ଞ ନେତା ଭାବରେ ଶରତ ସଠିକ୍ ଭାବରେ ମ୍ୟାନେଜ କରିପାରିଲେ ନାହିଁ, ଯାହାର ଫଳସ୍ୱରୂପ ଦଳରେ ପୁଣି ଏହାକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷ। ବଡ଼ କଥା ହେଉଛି, 2 ମାସ ହେବ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ବି ନିଜ ଟିମ୍ ଗଠନ କରିପାରି ନାହାନ୍ତି ଶରତ। ଏବେ ବି ଅନେକ ବ୍ଲକରେ ସଭାପତି ନାହାନ୍ତି। ଜିଲ୍ଲାରେ ସଭାପତିମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। କାହାକୁ ଶରତ ନିଜ ଟିମ୍ରେ ରଖିବେ ଆଉ କାହାକୁ ବାହାରର କରିବେ ତାକୁ ନେଇ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏଥିରେ ସ୍ପଷ୍ଟତା ଆସୁନଥିବାରୁ କେହି ମଧ୍ୟ ପଦାକୁ ବାହାରୁନାହାନ୍ତି। ସଭାପତି ପଦ ମିଳିବାର ମାସ କେଇଟା ମଧ୍ୟରେ ନେତାଙ୍କ ପାରିବା ପଣିଆ ଜଣାପଡ଼ିଥାଏ। ହେଲେ ତାହା ଏବେ ଯାଏଁ ଶରତଙ୍କ ନିକଟରେ ଦେଖାଯାଇନାହିଁ। Bureau report, Odisha Reporter.